ब्लड डोनेशन, रक्तदान यानी जीवन दान। किसी को भी जीवन को बचाना अपने आप में एक बहुत बड़ा दान और बड़ा बड़ा काम है। मेरा एक सुझाव है कि यदि ट्रस्ट गरीब बच्चों को कुछ कोचिंग दे पाए एजुकेशन में, जिससे कि वो अपना आगे जीवन चल रहा और जीवन को आगे अपना सुधार पाए, ऐसा कोई प्रयास हो पाए तो उसका भी विचार करें। ऐसा धन्यवाद।
ଇଏ ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ଆଜି ଏ ଚତୁର୍ଥ ବର୍ଷରେ ପହଞ୍ଚିଛି। ଆଗକୁ ମଧ୍ୟ ସେମାନେ କରିବେ। ଏ ଫାଉଣ୍ଡେସନଟି ଆମର ବନ୍ଦରର କର୍ମଚାରୀ, ଅଧିକାରୀ ତଥା ଆମର ବନ୍ଦର ସହିତ ଯେଉଁମାନେ ଜଡ଼ିତ ଏବଂ ମୁଖ୍ୟତଃ ଯେଉଁମାନେ ବନ୍ଦର ସହିତ ବ୍ୟବସାୟ କରି ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କ ଦ୍ୱାରା ଏହା ଗଢ଼ି ଉଠିଛି। ସେ ଯାହା ବି ହେଉ ଯେ ସେମାନଙ୍କର କଷ୍ଟ ଉପାର୍ଜିତ ଆୟରୁ କିଛି ଅଂଶ ବ୍ୟୟ କରି ସେମାନେ ଏ ଫାଉଣ୍ଡେସନଟି ଗଢ଼ିଛନ୍ତି ଏବଂ ବିଭିନ୍ନ ପ୍ରକାର ସାମାଜିକ ଅନୁଷ୍ଠାନ ଏବଂ ସାମାଜିକ କାର୍ଯ୍ୟରେ ସେମାନେ ଲିପ୍ତ ଅଛନ୍ତି, ଆପଣ ଜାଣିଛନ୍ତି।
ମୋର ମନେ ଅଛି, ଫାର୍ଷ୍ଟ ଇୟର ପିଜି କରୁଥାଏ, ଗୋଟେ ଡେଲିଭରି କେସ୍ଟା ବ୍ଲିଡ଼ିଂ ହେଇକି ରାତିରେ ସିରିୟସ୍ ହେଲା, ମରିବା ଅବସ୍ଥା। ସେତେବେଳକୁ ମୁଁ ମୋର ସାଙ୍ଗକୁ କହିଲି, ଚାଲ ଯିବା, ବ୍ଲଡ଼ ଆଣି ଦେବା। ନିଜେ ନିଜେ ଗଲୁ ବ୍ଲଡ଼ ବ୍ୟାଙ୍କକୁ, ଗାଇନି ଡିପାର୍ଟମେଣ୍ଟରୁ ବ୍ଲଡ଼ ଦେଲୁ, ଦୁଇ ଜଣ ଯାକ ଆଣିକି ତାକୁ ଦେଲୁ। ତାପର ସକାଳକୁ ସାର୍ ମାନେ ଆସି, ଏବେ ଯେଉଁ ସୂର୍ଯ୍ୟ ଦାସ ହୁଅନ୍ତୁ, ସୁଜାତା ମହାନ୍ତି ହୁଅନ୍ତୁ, ଆମକୁ କୁଣ୍ଢେଇଲେ, ଯାହା ହଉ ତମେ ଲୋକଟାକୁ ବଞ୍ଚେଇ ଦେଲ। ସେବେଠାରୁ ବୋଧେ ମୁଁ 14 ଥର କି 15 ଥର ଦେଇଛି, ବ୍ଲଡ଼ ଦେଇଛି। Not in ଖୁସିରେ, ଯେତେବେଳେ ଦରକାର ହେଇଛି, ଯାହାର ଦରକାର ହେଇଛି, ମୁଁ ଦେଇଛି। ଆଉ ଏଇଟା ଗୋଟେ ରିଏଲି ମହତ୍ ଦାନ, କାହିଁକିନା ଆମର ଯିଏ ଲୋକ ମରିଯାଉଛି ଆଉ ବ୍ଲଡ଼ ପାଇଁକି ସେ ସମୟରେ ବ୍ଲଡ଼ର ସବଷ୍ଟିଟ୍ୟୁଟ୍ ହିଁ କିଛି ନାହିଁ। ଆମେ ସାଲାଇନ୍ ଦେଇକି ଅଧଘଣ୍ଟା ଘଣ୍ଟେ ତାକୁ ବ୍ଲଡ଼ ପ୍ରେସର ମେଣ୍ଟେନ୍ କରିପାରିବା, କିନ୍ତୁ ବ୍ଲଡ଼ ବଦଳରେ ବ୍ଲଡ଼ ହିଁ ଦେବା କଥା। ତେଣୁ ଯଦି ଆମେ ପାରୁଛେ, ଯେ ବି ମାନେ ଏଲିଜିବୁଲ୍, ସେମାନେ ଦେବା ଉଚିତ।
ये मीटिंग में हमको बुलाया तो गंगा सेठी साहब, उनको वो प्रश्न फाउंडेशन को मैं बहुत बहुत धन्यवाद देता हूँ, क्योंकि हम भी 2-4 साल ब्लड डोनेशन एवरी ईयर देने के लिए कर रहे हैं, क्योंकि हमारा चेयरमैन सर का जन्मदिन में हम हर एक साल करता है, जैसा ये फाउंडेशन में भी कर रहे हैं। बहुत बहुत धन्यवाद। इसलिए सबको मैं धन्यवाद बोलता हूँ।
ବହୁତ ସୁନ୍ଦର ପ୍ରୋଗ୍ରାମ। ଲାଷ୍ଟ ଇୟର ମୁଁ ବି ଆସିଥିଲି, more than 100 unit blood collection ହେଇଥିଲା। ଶୁଣିକି ମୁଁ ବହୁତ ଖୁସି ହେଲି। ଆଉ ରକ୍ତଦାନଟା ଗୋଟେ ଏମିତିଆ ଜିନିଷ, ଯେଉଁଟାକି ମାନେ ଦୁନିଆରେ ଯେତେ ବି ଦାନ ଅଛି, ସବୁଠୁ ବଡ଼ ଦାନ।
ମୁଁ ପ୍ରାୟ ପ୍ରତିବର୍ଷ ବର୍ଷକୁ ପ୍ରାୟ ଦୁଇଥର ତିନିଥର ବ୍ଲଡ଼ ଦିଏ। ଆଉ ବ୍ଲଡ଼ ଦେବାଟା ହେଉଛି ଗୋଟେ ଶରୀର ପାଇଁ ଭଲ ଆଉ ସମାଜ ପାଇଁ ବି ଭଲ।
ରକ୍ତଦାନ ମହତ୍ୱପୂର୍ଣ୍ଣ। ଏଥିରେ ସମସ୍ତେ ସହଯୋଗ କରିବା ଦରକାର। ଏଇ ଆମ ଦେଶରେ ମାନେ କୌଣସି ରୋଗୀ ରକ୍ତର ସ୍କାରସିଟିରେ ନିଜର ଦେହତ୍ୟାଗ କରୁ, ସେଇଟା ନ ହେବା ଦରକାର। ତେଣୁକରି ସମସ୍ତେ ଯୁବ ସମାଜ ଆଗେଇ ଆସିବା ଦରକାର। ସମାଜକୁ ସେବା କରିବା, ଲୋକମାନଙ୍କର ସେବା କରିବା, ରକ୍ତଦାନ ସମସ୍ତେ କରନ୍ତୁ।
ये सेकंड टाइम मैं दे रहा हूँ। सब सिस्टम ठीक लग रहा है मुझे।
ରକ୍ତଦାନ ହେଉଛି ଏକ ମହାନ ଦାନ। ଆଜି ଯୁଗର ନୌଜବାନ ଯୁବକମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ସ୍ୱେଚ୍ଛାକୃତ ଭାବରେ ଆସିକି ଏଠି ରକ୍ତଦାନ କରନ୍ତୁ। ତାଙ୍କର ଗୋଟିଏ ରକ୍ତଦାନ ଦେବା ଫଳରେ ଯେ କେତେ ଲୋକ ଯାଇକି ଜୀବନ ବଞ୍ଚିବ, ସେଟା ସେ ପରେ ଜାଣିପାରିବେ, ବର୍ତ୍ତମାନ ଜାଣିପାରିବେ।
ବୃଷଭ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଚତୁର୍ଥ ବର୍ଷ ଏ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁ କରାଯାଇଛି, ଏଟା ବହୁତ ସ୍ୱାଗତ ଦେବେ ଏବଂ ଏହାଦ୍ୱାରା ମଧ୍ୟ ବହୁତ ଗରିବ ଲୋକ ଯେଉଁମାନଙ୍କ ବ୍ଲଡ଼ ପାଉନାହାନ୍ତି, ସେମାନେ ଉପକୃତ ହେବେ। ଏଇଭଳିଆ କାର୍ଯ୍ୟକ୍ରମ, ଏ ସୋସିଆଲ କାର୍ଯ୍ୟକ୍ରମ ସେମାନେ ଚାଲୁ ରଖନ୍ତୁ।
ମୋ ନାଁ ଅନଙ୍ଗ ଦେବ ସାହୁ, NB 73, ନୂଆ ବଜାର, ପାରାଦୀପ ରହୁଛି। ରୟାଲ ଚାଟିଜିରେ ସର୍ଭିସ୍ କରେ। ମୋର ଏଟାକୁ ମିଶାଇଲେ 62 ଟାଇମ୍ସ ବ୍ଲଡ଼ ଡୋନେଟ୍ କରିବାର। ଆଉ ମୁଁ ଫ୍ରିକ୍ୱେଣ୍ଟଲି ଦିଏ। ଏମିତି କିଛି ନାହିଁ ଯେ ଚିହ୍ନା ପରିଚୟ ଲୋକ ଆସିଲା, କିଏ ସାଙ୍ଗସାଥି, ସେଭଳିଆ ନାହିଁ। କିଏ ଅନନୋନ୍ ଲୋକ ଆସିଲେ ବି କିଏ ଖୋଜି ଖୋଜି ବି ଦେଇଦିଏ। ଗୋଟେ ଥର ଏମିତି ଜାହାଜରେ ମୁଁ ଥିଲି, continuous back to back two times ଦେଲି।
ନମସ୍କାର। ବୃଷଭ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଏ ଚତୁର୍ଥ ଥର ପାରାଦୀପରେ ଚତୁର୍ଥ ଥର ପାଇଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି, ଯେଉଁଥିରେ କି ମୁଁ ପ୍ରୀତମ ମିଶ୍ର ତୃତୀୟ ଥର ପାଇଁ ରକ୍ତଦାନ କଲି। ରକ୍ତଦାନ ଏକ ମହତ୍ କାର୍ଯ୍ୟ। ନମସ୍କାର।
ଏଥର ଏଇଟା ମୋର 14th ହେଉଛି ବ୍ଲଡ୍ ଡୋନେସନ୍। ମଣିଷ ଲାଗି ଆମେ ଯଦି କିଛି କରିପାରୁଛୁ, ଆମେ ତ ନିଜ ଡେଲି ଲାଇଫ୍ରେ, ବିଜି ଲାଇଫ୍ରେ କିଛି କରିପାରୁନୁ। ସେଥିଲାଗି କିଛି ନା କିଛି ଛୋଟ ମୋଟ ଏଫେକ୍ଟ, ଯେମିତି ବ୍ଲଡ୍ ଡୋନେସନ୍ ହେଲା କି ଗଛ ଲଗେଇଦେବା, କରିବା କଥା।
ରକ୍ତଦାନ ମହଦାନ। ଆଜି ବୃଷଭ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆମର ଇଏ ଚତୁର୍ଥ ବ୍ଲଡ ଡୋନେସନ କ୍ୟାମ୍ପ।
ଏଥିରେ ଆମର 80 ଜଣ ବ୍ଲଡ଼ ଡୋନର ବ୍ଲଡ଼ ଡୋନେସନ୍ କରିଛନ୍ତି। ତ ସମସ୍ତଙ୍କୁ ଆହ୍ୱାନ, ଆଗାମୀ ଦିନରେ ସମସ୍ତେ ରକ୍ତଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ।
ସାର୍, ଆପଣ ଆମ ଅର୍ଗାନାଇଜେସନକୁ ନୂଆରେ ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛୁ। ଆମ ଅର୍ଗାନାଇଜେସନ କେମିତି ଲାଗିଲା, କ'ଣ ଆରେଞ୍ଜମେଣ୍ଟ ପରେ କ'ଣ?
ଆଜ୍ଞା, ମୁଁ ବହୁତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲିଣି, କିନ୍ତୁ ଏ କ୍ୟାମ୍ପଟି ମୋତେ ବହୁତ ସୁନ୍ଦର ଭାବରେ ଲାଗିଲା। ଆପଣମାନଙ୍କର ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ଶୃଙ୍ଖଳିତ ଭାବରେ ହେଇଛି ଏବଂ ସ୍ୱେଚ୍ଛାସେବୀମାନେ ଭଲ ଭାବରେ କାମ କରୁଛନ୍ତି ଏବଂ ରକ୍ତଦାତାମାନେ ଠିକ୍ ଶୃଙ୍ଖଳିତ ଭାବରେ ଆସିକି ରକ୍ତଦାନ କରୁଛନ୍ତି ଏବଂ ବହୁତ ଉତ୍ତମ କ୍ୟାମ୍ପ ଗୋଟିଏ ହେଇଛି।
ସାର୍, ଆହୁରି ଗୋଟେ କଥା, ପ୍ରାୟ ଆମେ ଯେତେବେଳେ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚିକି ୟଙ୍ଗ ଜେନେରେସନ୍ ବା ଯେଉଁ ଲୋକମାନଙ୍କୁ କହିଲାଠୁ ସେମାନେ କହୁଛନ୍ତି ଯେଉଁ ବ୍ଲଡ଼ ନେଉଛନ୍ତି ପ୍ରପର୍ ୱେରେ ୟୁଟିଲାଇଜ୍ ହେଇପାରୁନି। ଏଇଟା କ'ଣ ଇଏ କଥା?
ନାଇଁ ଆଜ୍ଞା, ଏଇଟା ଠିକ୍ କଥା ନୁହେଁ। ରକ୍ତ ଠିକ୍ ଲୋକମାନଙ୍କୁ ଦିଆହେଉଛି। ଆକ୍ଚୁଆଲି ଆମର ଯେଉଁ ଖରାଦିନ ପିରିୟଡ଼ଟା ଟିକେ ଆମେ ଅଭାବ ପଡ଼େ ଡୋନେସନ୍ ରକ୍ତ, ଯେଉଁ ରକ୍ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇପାରେନି। ସେଇ ସମୟରେ ଟିକେ ଅଭାବ ପଡ଼ିଲେ ଆମେ ଲୋକମାନଙ୍କୁ ଏକ୍ସଚେଞ୍ଜ ଡୋନର୍ ପାଇଁ କହୁ। କିନ୍ତୁ ଅନ୍ୟ ଦିନମାନଙ୍କରେ ଏଇ ଆପଣମାନେ ଯେମିତି କ୍ୟାମ୍ପ ଅର୍ଗାନାଇଜ୍ କଲେ, ଏ ବ୍ଲଡ଼ ତ ଲୋକମାନଙ୍କୁ ଦିଆଯିବ ନା, ନିଡି ଲୋକମାନଙ୍କୁ ଦିଆଯିବ ଏବଂ ଲୋକମାନଙ୍କର ଠିକ୍ ମାନେ ଜୀବନ ରକ୍ଷା ମାନେ କାର୍ଯ୍ୟରେ ସହାୟତା।
ମାନେ ଆମର ସାର୍, ବ୍ଲଡ଼ କ୍ୟାମ୍ପଟା ଆକ୍ଚୁଆଲି ସମରରେ କଲେ ବହୁତ ଭଲ ହେବ, ନାଇଁ କି?
ସମରରେ ଆମର ଆକ୍ଚୁଆଲି ବର୍ତ୍ତମାନ ସମୟରେ ତ ହେଇଯାଉଛି, ସମରରେ ବହୁତ ଅଭାବ ହେଉଛି, ସ୍କାରସିଟି ହେଉଛି କ୍ୟାମ୍ପରେ, କମ୍ କଲେକ୍ସନ୍ ହେଉଛି। ତେଣୁ ସମରରେ ମଧ୍ୟ କ୍ୟାମ୍ପ ଯଦି କମ୍ ହଉ ବରଂ କରିକି ମେଣ୍ଟେନ୍ କଲେ ବହୁତ ଭଲ ହୁଏ।